ନମସ୍କାର, ଭେରି ଗୁଡ୍ ଇଭିନିଂ। ବର୍ଷା ଭିଜା ପାଗରେ ଆଜି ଆପଣମାନେ ସମସ୍ତେ ଏତେ ସାରା ସପିଂ କରି ଆସିଛନ୍ତି। ସୋ ମୁଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଏଇ ପାଖରେ ଅଛନ୍ତି, ଆମେ ଚାହିଁବୁ ଟିକେ ଷ୍ଟେଜ୍ ପାଖକୁ ସମସ୍ତେ ପଳେଇ ଆସନ୍ତୁ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଶୁଭ ସନ୍ଧ୍ୟା। ରିମଝିମ୍ ବର୍ଷାରେ ଆମେ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚିଛୁ ସେକେଣ୍ଡ ଭେଞ୍ଚର ନେଇ, କାହିଁକିନା ଏଇ ବର୍ଷା ପାଗରେ କିଛି ମାସ ତଳେ ଆମେ ପୁଣି ଥରେ ନେଇ ଆସିଥିଲୁ ଗୋଟେ ଖୁବ୍ ସୁନ୍ଦର ଜିନିଷ ଡେଲିଭରି କରିବା ପାଇଁ। And ମୁଁ ଆପଣମାନଙ୍କୁ କହିଦିଏ କି ବର୍ତ୍ତମାନ ନ୍ୟୁ ସେନ୍ସେସନ୍ ଯେ ବର୍ତ୍ତମାନ ୟଙ୍ଗ ଡାଇରେକ୍ଟର ଅଛନ୍ତି, ସେ କିଛି ଡେଲିଭରି କରିବାକୁ ସବୁବେଳେ ଚାହାନ୍ତି ଭଲ ଜିନିଷ ଖାସ୍ ଆପଣମାନଙ୍କ ପାଇଁ। ସୋ ନିଜେ ବୟ ହେଇ ସେ ଗୋଟେ ବୟ ବି ଡେଲିଭରି କରିଥିଲେ, ଯୋଉଟାକି ସମସ୍ତଙ୍କର ବହୁତ ପ୍ରିୟ ହୋଇପାରିଥିଲା। ରାଇଟ୍ ନାଉ ସେ ଉଦଣ୍ଡି ଝିଅଙ୍କର ଆକ୍ଚୁଆଲି ସରଳତାର କଥା ନେଇ ଆସିଛନ୍ତି। ସୋ ଉଦଣ୍ଡି ସୀତାର ଆପଣମାନେ ସମସ୍ତେ ଆଜି ଦେଖିପାରୁଛନ୍ତି, ସବୁ ହଲଚଲ ଏଇଠି ଅଛି ଆପଣଙ୍କର ପ୍ରିୟ ମାର୍କେଟ ବିଲ୍ଡିଂରେ। ମୁଁ ଗୁଡି ଆପଣମାନଙ୍କ ପାଖରେ ଅଛି। ସୋ ମୁଁ ଚାହିଁବି କି ବର୍ଷା ଭେଜା ପାଗରେ ଟିକେ ବସ୍ ଆପଣମାନେ ଆମକୁ କୋଅପରେଟ୍ କରିବେ। ମୁଁ ଭାବୁଛି ଉଦଣ୍ଡି ସୀତା ଚଳଚ୍ଚିତ୍ର ଏମିତି ଉପସ୍ଥିତ ଥିବା ଏଇଠି ଗୋଟେ ମଣିଷ ଦେଖିନଥିବେ ବୋଧେ, ସେଇଥିପାଇଁ ଉଦଣ୍ଡି ସୀତାଙ୍କୁ ନେଇ ଆସିଲେ। ଏବଂ ଯାହାଙ୍କର 90sରେ ମୁଁ ଭାବୁଛି ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି ହିଁ ଦେଖାଯାଉଛନ୍ତି। କ'ଣ ରାଜ ସେ ତ ସିଏ ହିଁ କହିପାରିବେ। କିନ୍ତୁ ଯେତେବେଳେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ, ସେଇ ସମୟରେ ଆମେ ଆଲବମ୍ କହୁଥିଲେ, ଯେତେବେଳେ ଆସିଥିଲା ହିଟ୍ ହେଇଥିଲେ, ତାଙ୍କୁ ନିଜ ଡ୍ରିମ୍ ଗର୍ଲ ବୋଲି ଭାବିଥିଲେ। ପୋଷ୍ଟରରେ ତାଙ୍କ ପୋଷ୍ଟକାର୍ଡ ବୋଧେ ନିଶ୍ଚୟ ବହୁତ ଝିଅ ବହୁତ ପୁଅ ରଖିଥିବେ। କିନ୍ତୁ ବର୍ତ୍ତମାନ ଆଜି ସେ ଉଦଣ୍ଡି ହେଇ ଆସିଛନ୍ତି ଏବଂ ତାଙ୍କର ଗୀତ ମଧ୍ୟ ଦେଖିପାରିଥିବେ। ସମସ୍ତଙ୍କ ଫେଭରେଟ୍ ଅଭିନେତ୍ରୀ ଦେବଯାନୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। And as always ଟିକେ ଜୋରଦାର ତାଳି ହବ, ନିଶ୍ଚୟ ହବା ଦରକାର। ନୂଆ କାହାଣୀ ନୂଆ ରୂପରେ ଖୁବ୍ ଶାନ୍ତ ଲାଗୁଛନ୍ତି, କିନ୍ତୁ କାହିଁକି ଉଦଣ୍ଡି ହେଇଛନ୍ତି ଆମେ ସେଇଟା ନିଶ୍ଚିତ ଭାବରେ ଜାଣିବା। ତେବେ ସିନେମାକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଅଭିନେତା ଅଙ୍କିତକୁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ସଚିନ ମହାପାତ୍ର, କୃଷକ ନେତା। ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବୁ ଡିଜିଟାଲ ମାର୍କେଟିଂ ଗୁଡ୍ଡୁଙ୍କୁ। ଏବଂ ଆପଣମାନେ ଯେ ସୁନ୍ଦର ଆରେଞ୍ଜମେଣ୍ଟ
ଧନ୍ୟବାଦ ଅଶୋକ ଭାଇ। ଯାହା ହଉ, ଏ ସୁନ୍ଦର ପ୍ରୟାସ ଉଦଣ୍ଡି ସୀତା ମାଧ୍ୟମରେ ଓଡ଼ିଶାର ଚାଷୀ କୂଳକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ଏ ଫିଲ୍ମକୁ ସେଇ ଜାଗାକୁ ନଉ, ଯେମିତି ଲୋକମାନେ ଜାଣିପାରିବେ ଯେ ଚାଷୀର ସମସ୍ୟା କ'ଣ ଅଛି। ପ୍ରଥମେ ତ ସମସ୍ତଙ୍କ ପାଇଁ ଜୋରଦାର ତାଳି ଧନ୍ୟବାଦ ଦେବା ଯେ ପ୍ରଥମ ଥର ଚାଷୀ ପାଇଁ କିଏ ଜଣେ ବାହାରି
3, 2, 1. क्या बात है! ଏ ସେଲିବ୍ରେସନ ଏମିତି ଚାଲୁ। ଆମେ ଯୋଉ ପ୍ରୟାସ ଉଦଣ୍ଡି ସୀତାକୁ ନେଇକି କି ଆମେ କିଛି ଚେଷ୍ଟା କରିବୁ କି ଆଗକୁ ଆହୁରି ଭଲ କାହାଣୀ ନେଇ ଆସିବା ପାଇଁ, ଯୋଉ କାହାଣୀର କଥା ସବୁବେଳେ ସମସ୍ତଙ୍କ ପାଖରେ ଥିଲା କି ଅରିଜିନାଲ କାହାଣୀ ବା ଆମ ଆଖପାଖରେ ଘଟୁଥିବା କାହାଣୀକୁ ନେଇକି କି ଗୋଟେ ସାଧାରଣ ଘରର ଗୋଟେ ସାଧାରଣ ଝିଅର ଗୋଟେ ଅସାଧାରଣ କାହାଣୀ, ଆଉ ଯାହାର ଟ୍ରେଲର ମଧ୍ୟ ଆମେ କିଛି ସମୟ ମଧ୍ୟରେ ଦେଖିବା। So big congratulations and good luck and all the best, team Udandi Sita.
ଆଖିରେ ଧୀରେ ଧୀରେ ଦୁନିଆ ଦେଖିଲୁ, ସେଇ ଆଖି ଆଜି ଯେବେ ବୁଜି ହେଇଗଲା।